ମୁଇଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆପଣଙ୍କ ଚ୍ୟାନେଲ୍ JR Sushant ବ୍ଲଗ୍ସକେ। ଆଜକା ଆମେ ପହଞ୍ଚି ଆସିଛୁ ଦେବଦର୍ହା, ଦେବଦର୍ହାର ରାମ ମନ୍ଦିର। ଆଜକା ହଉଛେ ରାମ ମନ୍ଦିର ପ୍ରତିଷ୍ଠାର କଳସ ଯାତ୍ରା, ରତ୍ନମୁଦକ ସ୍ଥାପନ ହେବା। ମନ୍ଦିର ପାଖେ ରହିଛେ ଦେବଦର୍ହା, ଆଉ ଦେବଦର୍ହା ବହୁତ ସୁନ୍ଦର ଜାଗାଟେ, ଆପଣମାନେ ନିଶ୍ଚୟ ଦେଖବାର୍ ଲାଗି ଚାହିଁବେ। 3 ଦିନ ଧରିକରି ହେବା ରାମ ମନ୍ଦିର ଯାତ୍ରାଟା। 3 ଦିନ ଭିତରେ ବହୁତ କିଛି କାର୍ଯ୍ୟକ୍ରମ ରହିଛେ, ତ ନିଶ୍ଚୟ ଦେଖି।
ଆଜିଠାରୁ ଆମର 16 ପ୍ରହର ନାମ ଯଜ୍ଞ ଆରମ୍ଭ ହେବ। ଇଏ ବର୍ତ୍ତମାନ କଳସ ଯାତ୍ରା ଚାଲିଛି। ଆଉ 2 ଦିନ ପରେ 17 ତାରିଖରେ ଆମର କୁମ୍ଭ ଭରେଇ ବା ରତ୍ନମୁଦ ମହୋତ୍ସବ ହେବ।
କେତେ ଖଣ୍ଡ ଗାଁର ଲୋକ ଆଜି ଏକତ୍ରିତ ହେଇଛନ୍ତି ଏଇ ଆଜିର କାର୍ଯ୍ୟକ୍ରମ ପାଇଁ?
ହଁ, ଏଇଠି ଦେଖିବାକୁ ଗଲେ ଏଇଠୁ ତ ପ୍ରାୟ 50-60 କିଲୋମିଟର, 100 କିଲୋମିଟର ପାଖାପାଖି ଲୋକ ବି ଆସିଛନ୍ତି। ବହୁତ ଦୂର ଦୂରାନ୍ତରରୁ ବି ଆସିଛନ୍ତି। ସମସ୍ତଙ୍କର ଶ୍ରଦ୍ଧା ଅଛି।
ମୋ ନାଁ କୀର୍ତ୍ତନ ସୋନି, ମୁଁ ଶଙ୍କରୀରୁ ଆସିଛି। ଏଠାରୁ 50 କିଲୋମିଟର ହେବ।
ହୁଁ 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 ଆଚ୍ଛା।
ଆଉ ଏଇ ଯେଉଁ ରତ୍ନମୁଦ ହେଉଛି, ଆଜି ଯେଉଁ କଳସ ଯାତ୍ରା ହେଉଛି, ସେଠିକୁ ଆସିଛି। ବହୁତ ଭଲ ଲାଗୁଛି ପ୍ରୋଗ୍ରାମଟା। ଆଉ ବାବା ଯାହା କିଛି କରିଛନ୍ତି, ଭଲ କରିଛନ୍ତି।
ଦେବଦର୍ହା ଭଳିଆ ଗୋଟେ ତୀର୍ଥକ୍ଷେତ୍ରରେ ଗୋଟେ ଶ୍ରୀରାମଚନ୍ଦ୍ରଙ୍କର ରାମ ମନ୍ଦିର ଚାଲିଛେ, ମାନେ ସ୍ଥାନୀୟ ଲୋକମାନେ ଆଉ ବିଶେଷ କରି ଆପଣମାନେ କେତେ ଉତ୍ସାହିତ ଅଛନ୍ତି?
ଆମେ ବହୁତ କିଛି ଉତ୍ସାହିତ ହେଇଛୁ। ଆମର ଏଇ ପଶ୍ଚିମ ଓଡ଼ିଶାରେ ଏଡ଼େ ବଡ଼ ମନ୍ଦିର, ରାମ ମନ୍ଦିର ହେଇନଥିଲା, ସେଥିପାଇଁ ଆମେ ବହୁତ ଉତ୍ସାହିତ।
ମୋ ନାଁ ମହେନ୍ଦ୍ର ପ୍ରଧାନ, ସମ୍ବଲପୁରୀ। ବହୁତ ସୁନ୍ଦର ଲାଗୁଛେ। ଆଜି ଆମର ଅଞ୍ଚଳରେ ରାମ ମନ୍ଦିରର ଆବିର୍ଭାବ ହେଇଛେ। ବାବା ଆମର ରାମ ମନ୍ଦିର ଲାଗି ବହୁତ କିଛି କରିଛନ୍ ଆଉ ସେଥିର୍ଲାଗି ଆମେ ବହୁତ ଖୁସି ଅଛୁ।
ଯାହା ବି ହଉ, ଆମର ବହୁତ ଗୌରବ, ଆମର ଏଇ ଅଞ୍ଚଳର ମାଟି ମାତା ସମସ୍ତଙ୍କର ଆଶୀର୍ବାଦରୁ ଯେଉଁ ଅନନ୍ତ ବାବା ଆସିକରି ଆମର ଇନ ଗୋଟେ ରାମ ମନ୍ଦିର ବନାଲେ, ସେଥିପାଇଁ ଆମ ଅଞ୍ଚଳବାସୀ ବହୁତ ଖୁସିଜନକ ଅଛୁ। ଆମ ଗ୍ରାମବାସୀର ବି ସମସ୍ତେ ଛୁଆ ପୁତା ବୃଦ୍ଧ ବନିତା ସମସ୍ତଙ୍କର ମନ ଖୁସି ଆଜି ଅଛେ। ବହୁତ ଖୁସିରେ ଆମେ ଚାଲୁଛୁ ଆଜ୍ଞା।
ରାମ ମନ୍ଦିର କାଣା ସବୁ ଯୋଜନା କରାହେଇଛି ଆଜ୍ଞା?
ରାମ ମନ୍ଦିର ବହୁତ କିଛି ଯୋଜନା କରାହେଇଛି। ଆମର ନୁରା କୋର୍ଟର ଯେନ୍ ନେଇଛୁ ଆମେ 15 ତାରିଖ ଆମେ ସବୁ ଭାର ନେଇଛୁ ଆମେ, ଯେନ୍ଟାକି ଯାହା ବି ଜାଣା ଲାଗ୍ବା ଆମେ ସହଯୋଗ କର୍ମୁ। ଆଉ ସବ୍ ଗାଁ ବି ଆସିକିରି ଆମେ